ଆଜିର ଏହି କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିରର ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ଚାପ୍ଟର 7ରେ ଥିବା ଲାଭ କ୍ଷତି ବିଷୟରେ ପଢ଼ିବା। ଏ ଯେଉଁ ଲାଭ କ୍ଷତି ବୋଲେ କ'ଣ? ସାଧାରଣତଃ ଲାଭ କ୍ଷତିର ହିସାବ ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ହେଇଥାଏ। ଦୋକାନ ବଜାରରେ ଆମେ ଯେଉଁ ଜିନିଷ କିଣୁଛେ, ସେଠି ଏ ଲାଭ କ୍ଷତିର ହିସାବ କରାଯାଇଥାଏ। ତେବେ ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିବା ଏବଂ ଲାଇକ୍ ଆଉ ସେୟାର କରିବା। ତେବେ ଏଇ ଯେଉଁ ଲାଭ କ୍ଷତି ବିଷୟରେ ଥିବା ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଲାଭ କ୍ଷତି ବିଷୟରେ ସମ୍ୟକ ଧାରଣା ରହିବା ଦରକାର। ଲାଭ କହିଲେ କ'ଣ, କ୍ଷତି କହିଲେ କ'ଣ? ସାଧାରଣତଃ ଆମେ ଦୋକାନରୁ ଜିନିଷ କିଣୁଛେ, ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପନିପରିବାଠୁ ଆରମ୍ଭ କରିକିରି ଖାତା, ବହି, ପେନ୍ ଇତ୍ୟାଦି ସବୁ ବ୍ୟବସାୟ ଦୋକାନମାନଙ୍କ ଠାରୁ କିଣାବିକା କରୁଛେ। ତେବେ ସେ ଦୋକାନରେ ଏହାର ହିସାବ କରାଯାଇଥାଏ ଲାଭ କ୍ଷତି। ଅର୍ଥାତ୍ ସପୋଜ ଆମେ ଯନ୍ତ୍ର ବାକ୍ସଟିଏ କିଣିଲେ 50 ଟଙ୍କା ଦେଇକି, ସେ ଦୋକାନୀ ଠାରୁ ଆମେ 50 ଟଙ୍କା ଦେଇ କିଣିଲେ, କିନ୍ତୁ ଦୋକାନୀ ସେ ଜିନିଷଟିକୁ ବା ଯନ୍ତ୍ର ବାକ୍ସଟିକୁ ଗୋଟିଏ ହୋଲସେଲ୍ ଦୋକାନରୁ, ହୋଲସେଲରୁ ଆଣିଛି, ଯେଉଁଟା ଆମକୁ ସେ 50 ଟଙ୍କାରେ ବିକ୍ରି କଲା, ସେଇଟା ସେ ମନେକର 40 ଟଙ୍କାରେ ସେ କିଣିକି ଆଣିଛି। ତେବେ ଯନ୍ତ୍ର ବାକ୍ସର କିଣା ଦାମ ହେଲା 40 ଟଙ୍କା ଏବଂ ବିକ୍ରି କଲା 50 ଟଙ୍କାରେ। ତେଣୁ ବିକ୍ରି ଦାମ ହେଉଛି 50 ଟଙ୍କା। ଆଚ୍ଛା, 40 ଟଙ୍କାରେ କିଣି 50 ଟଙ୍କାରେ ବିକ୍ରି କଲେ ତା'ର ନିଶ୍ଚିତ ଭାବରେ ଲାଭ ହେବ ଏବଂ କେତେ ଟଙ୍କା ଲାଭ ହେବ ନା 10 ଟଙ୍କା ଲାଭ ହେବ। ଆମେ ଏଇଠି ଜାଣି ରଖିବା ଦରକାର ଯେ କିଣା ଦାମ ଠାରୁ ବିକ୍ରି ଦାମର ମୂଲ୍ୟ ଅଧିକ ହେଲେ ଲାଭ ହୁଏ। ଯେତେରେ କିଣିଥିବା ତାଠାରୁ ଅଧିକ ଦାମରେ ବିକିଲେ ଲାଭ ହେବ ଏବଂ କିଣା ଦାମ ଠାରୁ କମ୍ ଦାମରେ ବିକିଲେ କ୍ଷତି ହୁଏ। ଅର୍ଥାତ୍ ଯେତେ ଟଙ୍କା ଦେଇକି ଆମେ ଜିନିଷଟି କିଣିଛେ, ସେତିକି ଟଙ୍କା ମିଳିଲାନି। ତେଣୁ ଯେତେ ଟଙ୍କା କମ୍ ମିଳିଲା କିଣା ଦାମ ଠାରୁ, ସେଇଟା ହେଲା କ୍ଷତି। ସେମିତି ଲାଭ, କିଣା ଦାମ ଠାରୁ ଯେତେ ଅଧିକା ଟଙ୍କାରେ ବିକିଲେ ସେତେ ଟଙ୍କା ଲାଭ ହେଲା। ତେବେ ଏ ଲାଭ କ୍ଷତି ବିଷୟରେ ଆମେ କେତେକ ସୂତ୍ର ମନେ ରଖିବା। ପ୍ରଥମ ସୂତ୍ର ହେଲା, ପ୍ରଥମ କଥା ହେଲା, କିଣା ଦାମ ଠାରୁ ବିକ୍ରି ଦାମ ଅଧିକ ହେଲେ ଲାଭ ହେବ, କିଣା ଦାମ ଠାରୁ ବିକ୍ରି ଦାମ କମ୍ ହେଲେ କ୍ଷତି ହେବ। ତେବେ ଲାଭ ବାହାର କରିବା ପାଇଁ ଲାଭ ସମାନ ବିକ୍ରି ଦାମ ଫେଡ଼ାଣ କିଣା ଦାମ। ସୂତ୍ରମାନ ମନେ ରଖିବା। ଲାଭ ସମାନ ବିକ୍ରି ଦାମ ଫେଡ଼ାଣ କିଣା ଦାମ। ସେମିତି କ୍ଷତି ସମାନ, କ୍ଷତି ହେଲା, କ୍ଷତି ହେଲେ ନିଶ୍ଚିତ ଭାବରେ କିଣା ଦାମ ଅଧିକ, ତେଣୁ କିଣା ଦାମରୁ ବିକ୍ରି ଦାମ ବିୟୋଗ କରିବା। ଏ ହେଲା କ୍ଷତି। ଏବେ ଲାଭ କ୍ଷତି ପରେ ଆଉ କେତେକ ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ, ଯାହାକୁ କୁହାଯାଏ ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି। ଆମେ ଶତକଡ଼ା ଅର୍ଥ ଜାଣିଛେ। ଶତକଡ଼ାର ଅର୍ଥ 100ରୁ। ଶତକଡ଼ା ଲାଭ କହିଲେ 100 ଟଙ୍କାରେ କେତେ ଟଙ୍କା ଲାଭ ଏବଂ ଶତକଡ଼ା କ୍ଷତି କହିଲେ 100 ଟଙ୍କାରେ କେତେ କ୍ଷତି। ତେଣୁ ତାକୁ ଶତକଡ଼ା ଲାଭ କ୍ଷତି କୁହାଯାଏ। ବୋଲେ ଶତକଡ଼ା ଲାଭ ସମାନ ଲାଭର ପରିମାଣ ବିଭକ୍ତ କିଣା ଦାମ ଗୁଣନ 100। ସବୁବେଳେ ଲାଭ କ୍ଷତିର ହିସାବ କିଣା ଦାମରେ ହିଁ ହୋଇଥାଏ। ତେଣୁ ଲାଭ, ଶତକଡ଼ା ଲାଭ ବାହାର କରିବା ପାଇଁ ହେଲେ ଲାଭ ବିଭକ୍ତ କିଣା ଦାମ ଗୁଣନ 100। ସେମିତି ଶତକଡ଼ା କ୍ଷତି କହିଲେ କ୍ଷତି ପରିମାଣ ବା କ୍ଷତି ବିଭକ୍ତ କିଣା ଦାମ ଗୁଣନ 100। ଇଏ ହେଲା ଶତକଡ଼ା ଲାଭ କ୍ଷତି ର ଗଣିତ କରିବା ପୂର୍ବରୁ ଏତିକି ଆମକୁ ମନେ ରଖିବାକୁ ପଡ଼ିବ। ତେବେ ଠିକ୍ ଅଛି, ଏବେ ଆମେ ଏଇ ପ୍ରଶ୍ନ, ଏଇ ବହିରେ ଥିବା ପ୍ରଶ୍ନର ଗୋଟେ ଗୋଟେ ସମାଧାନ କରିବା। ଆଜି ଆମେ 1 ନମ୍ବରରୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଘଣ୍ଟାର କିଣା ମୂଲ୍ୟ 500 ଟଙ୍କା। ଦୋକାନୀ ଏହାକୁ କେତେ ଟଙ୍କାରେ ବିକିଲେ ଦୋକାନୀର 100 ଟଙ୍କା ଲାଭ ହେବ? ତେବେ ଶତକଡ଼ା କେତେ ଲାଭ ହେବ? ଦେଖ, ଏଠି ଘଣ୍ଟାଟିର କିଣା ମୂଲ୍ୟ ଦେଇଛି। ଘଣ୍ଟାର କିଣା ମୂଲ୍ୟ କେତେ ନା 500 ଟଙ୍କା, 500 ଟଙ୍କା। ପ୍ରଶ୍ନରେ କୁହାଯାଇଛି ଯେ କେତେ ଟଙ୍କାରେ ବିକିଲେ ତାର 100 ଟଙ୍କା ଲାଭ ହେବ। ଅର୍ଥାତ୍ ଲାଭ ହେବ କେତେ? ଲାଭ ହେବ 100 ଟଙ୍କା। ତେବେ ବିକ୍ରି ଦାମ କେତେ? ବିକ୍ରି ଦାମ ବାହାର କରିବା ପାଇଁ ଏଠି ଦେଖ, ସାଧାରଣତଃ ଆମେ ଲାଭ ହେଇଥିଲେ ଜିନିଷଟିରେ କିଣା ଦାମ ଠାରୁ ଅଧିକ ହେବ ବିକ୍ରି ଦାମ, ଏବଂ କେତେ ଅଧିକ ହେବ ନା ଯେତେ ଟଙ୍କା ଲାଭ କରିବା, ଲାଭର ପରିମାଣ ଯାହା କିଣା ଦାମ ଠାରୁ ସେତେ ଅଧିକ। ଅର୍ଥାତ୍ କିଣା ଦାମରେ ଲାଭର ପରିମାଣକୁ ମିଶାଇ ଦେଲେ ବିକ୍ରି ଦାମ ବାହାରିବ। କିଣା ଦାମ ଯୋଗ ଲାଭ ସମାନ 500 ଯୋଗ 100 ସମାନ 600 ଟଙ୍କା। ଅତଏବ ସେ 600 ଟଙ୍କାରେ ବିକ୍ରି କଲେ ଘଣ୍ଟାଟି 100 ଟଙ୍କା ଲାଭ ହେବ। ତେବେ ଶତକଡ଼ା କେତେ ଲାଭ ହେବ? ଶତକଡ଼ା ଲାଭ ବାହାର କରିବା ପାଇଁ ହେଲେ ଆମର ସୂତ୍ର ଆମେ ଜାଣିଛେ। ଶତକଡ଼ା ଲାଭ ପାଇଁ ସୂତ୍ର ହେଲା କ'ଣ ନା ଲାଭ ବିଭକ୍ତ କିଣା ଦାମ ଗୁଣନ 100। ସେଇଭଳି ଲାଭ ହେଉଛି ଏଠି କେତେ ନା 100 ଟଙ୍କା ଲାଭ ହେଇଛି। କିଣା ଦାମ ଅଛି ଘଣ୍ଟାଟିର 500 ଟଙ୍କା ଗୁଣନ 100। କାଟିଦେଲେ ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା, ଏ 100କୁ 5ରେ କାଟିଲେ 20। ଅତଏବ ତାର ଲାଭ ହେଲା ଦୋକାନୀର ଶତକଡ଼ା 20। ଏ ଘଣ୍ଟାଟି ବିକ୍ରି କରି ସେ ଶତକଡ଼ା 20 ଲାଭ ପାଇଲା। ନେକ୍ସଟ ନମ୍ବର 2 ନମ୍ବର ଏବେ ଆଡ଼କୁ ଯିବା। ଗୋଟିଏ ଶାଢ଼ୀର କିଣା ମୂଲ୍ୟ 200 ଟଙ୍କା। ଏହାର ରଙ୍ଗ ଖରାପ ହୋଇଯିବାରୁ ଦୋକାନୀ ଏହାକୁ 150 ଟଙ୍କାରେ ବିକ୍ରି କଲା। ଦୋକାନୀର କେତେ କ୍ଷତି ହେଲା ଆଉ ଶତକଡ଼ା କେତେ କ୍ଷତି ହେଲା? ଦେଖ, ଏଠି ଦୋକାନୀ ଶାଢ଼ୀଟିର କିଣା ମୂଲ୍ୟ, ଦୋକାନୀ ଶାଢ଼ୀଟିକି 200 ଟଙ୍କାରେ କିଣିଛି। ତେବେ ଶାଢ଼ୀର କିଣା ମୂଲ୍ୟ ହେଲା କେତେ? କିଣା ଦାମ ହେଉଛି 200 ଟଙ୍କା ଏବଂ ସେ ଶାଢ଼ୀଟିର ଟିକେ ରଙ୍ଗ ଖରାପ ହେଇଯିବାରୁ ତାକୁ ସେ 150 ଟଙ୍କାରେ ବିକ୍ରି କଲା। ଶାଢ଼ୀର ବିକ୍ରି ଦାମ ହେଲା କେତେ ନା 150 ଟଙ୍କା। ତେବେ ନିଶ୍ଚିତ ଭାବରେ ସେ 200 ଟଙ୍କାରେ ଶାଢ଼ୀଟି କିଣିଥିଲା ଦୋକାନୀ, କିନ୍ତୁ ବିକ୍ରି କଲା ବିକ୍ରି କଲା 150 ଟଙ୍କାରେ, ଅର୍ଥାତ୍ ତାର ନିଶ୍ଚିତ ଭାବରେ କ୍ଷତି ହେଇଛି, ଯେହେତୁ କିଣା ଦାମ ଠାରୁ କମ୍ ଦାମରେ ସେ ଜିନିଷଟିକୁ ବିକ୍ରି କରିଛି। ତେବେ ଏଠି କ୍ଷତିର ପରିମାଣ ବାହାର କରିବା। କ୍ଷତି ସମାନ, କ୍ଷତି ଆମେ ବାହାର କରିବା ପାଇଁ ସୂତ୍ର କ'ଣ ନା କିଣା ଦାମ ଫେଡ଼ାଣ ବିକ୍ରି ଦାମ। ତାହେଲେ କିଣା ଦାମ ହେଲା କେତେ? 200, ବିକ୍ରି ଦାମ ହେଲା 150 ଟଙ୍କା। ତେବେ 50 ଟଙ୍କା ହେଉଛି କ୍ଷତି ହେଲା। 50 ଟଙ୍କା କ୍ଷତି ହେଲା, କିନ୍ତୁ ପ୍ରଶ୍ନରେ କହିଛି ପୁଣି ଶତକଡ଼ା କ୍ଷତି ଆମେ ବାହାର କରିବା। କ୍ଷତିର ପରିମାଣ ତ 50 ଟଙ୍କା, ତେବେ ଶତକଡ଼ା କ୍ଷତି କେତେ ନା ଶତକଡ଼ା କ୍ଷତି ସମାନେ ସୂତ୍ର ହେଲା କ'ଣ ନା କ୍ଷତିର ପରିମାଣ, କ୍ଷତି ବିଭକ୍ତ କିଣା ଦାମ ଗୁଣ 100। ବୋଲେ କ୍ଷତି ହେଲା 50 ଟଙ୍କା ବିଭକ୍ତ କିଣା ଦାମ ହେଉଛି 200 ଟଙ୍କା ଗୁଣ 100। ଏବେ କାଟିଦେଲେ ଏକୁ 50କୁ 2ରେ କାଟିଲେ ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା, 50କୁ 2ରେ କାଟିଲେ 25। ତେବେ ଶତକଡ଼ା 25 ଟଙ୍କା ତାର ବା ଶତକଡ଼ା 25 କ୍ଷତି ହେଲା। ଶାଢ଼ୀଟିରେ ଦୋକାନୀର ଶତକଡ଼ା 25 କ୍ଷତି ହେଲା। ଠିକ୍ ଅଛି, ନେକ୍ସଟ ନମ୍ବର ଆଡ଼କୁ ଯିବା। 3 ନମ୍ବର ପ୍ରଶ୍ନ, ଗୋଟିଏ ଧୋତିକୁ 120 ଟଙ୍କାରେ ବିକ୍ରି କରି ଦୋକାନୀ 30 ଟଙ୍କା ଲାଭ କଲା, ତେବେ ସେ ଶତକଡ଼ା କେତେ ଲାଭ ପାଇଲା? ତ ଗୋଟେ ଏଠି ଦେଇଛି କ'ଣ, ଧୋତିର ବିକ୍ରି ଦାମ ଦେଇଛି ହେଲା। ତେବେ ଧୋତିର ବିକ୍ରି ଦାମ ହେଲା କେତେ? 120 ଟଙ୍କା, 120 ଟଙ୍କା। ଏବଂ 120 ଟଙ୍କାରେ ବିକିବାରୁ ତାର 30 ଟଙ୍କା ଲାଭ ହେଲା। ଲାଭ ହେଲା କେତେ? ଲାଭ ହେଲା 30 ଟଙ୍କା। ଲାଭ ହେଲା 30 ଟଙ୍କା। ତାହେଲେ ସେ ଶତକଡ଼ା କେତେ ଲାଭ ପାଇଲା? ଆମେ ଶତକଡ଼ା ଲାଭ ବାହାର କରିବାର ଅଛି, କିନ୍ତୁ ଆମେ ଜାଣିଛେ ଶତକଡ଼ା ଲାଭର ହିସାବ କେବଳ କିଣା ଦାମକୁ ନେଇକରି କରାଯାଏ। ଯେହେତୁ ଏଠି କିଣା ଦାମ ନାହିଁ, ବିକ୍ରି ଦାମ ଅଛି ଆଉ ଲାଭ ଅଛି, ତେଣୁ ଆମକୁ କିଣା ଦାମ ବାହାର କରିବାକୁ ପଡ଼ିବ। ସବୁବେଳେ ଆମେ ମନେ ରଖିଥିବା, ଗଣିତ କଲାବେଳେ ଗଣିତରେ କ'ଣ ଦେଇଛି, କ'ଣ ଦତ୍ତ ଅଛି ଆଉ କ'ଣ ନିର୍ଣ୍ଣୟ କରିବାକୁ କୁହାଯାଇଛି, ତାକୁ ଠିକ୍ ଭାବେ ବୁଝିବା ଦରକାର ଏବଂ ସେଇ ହିସାବରେ ଅଟୋମେଟିକ୍ ଆମେ ଗଣିତର ଧାରା ପାଇଯିବା, କ'ଣ ଦେଇଛି ଆଉ କ'ଣ ବାହାର କରିବା। ତେବେ ଏଠି ବିକ୍ରି ଦାମ ଦେଇଛି ଆଉ ଶତକଡ଼ା ଲାଭର ପରିମାଣ ଦେଇଛି, ବିକ୍ରି ଦାମ ଦେଇଛି। ତେଣୁ କିଣା ଦାମ, ଯେହେତୁ ଆମେ ଶତକଡ଼ା ଲାଭ ବାହାର କରିବା, କିଣା ଦାମକୁ ଆମକୁ ଜାଣିବା ପାଇଁ ପଡ଼ିବ। କିଣା ଦାମ ନ ଜାଣିଲେ ଶତକଡ଼ା ଲାଭ ବାହାର କରିପାରିବା ନାହିଁ। ତେଣୁ କିଣା ଦାମ ବାହାର କରିବା। କିଣା ଦାମ ହେଲା, କିଣା ଦାମ ସମାନ, ଦେଖ ଏଠି ବିକ୍ରି ଦାମ ଅଛି, ବିକ୍ରି ଦାମରୁ ଲାଭ ଫେଡ଼ିଦେଲେ କିଣା ଦାମ ବାହାରିବ। ତେଣୁ ବିକ୍ରି ଦାମ ଫେଡ଼ାଣ ଲାଭ। ଆଚ୍ଛା, ବିକ୍ରି ଦାମ ହେଲା କେତେ ନା 120, ଲାଭ ହେଇଛି କେତେ? 30 ଟଙ୍କା। ଏବେ 120ରୁ 30 ଟଙ୍କା ଗଲେ 90 ଟଙ୍କା। ତେବେ 90 ଟଙ୍କାରେ ସେ ଧୋତିଟି କିଣିଥିଲା। ଏବେ ଶତକଡ଼ା ଲାଭ ବାହାର କରିବା ବୋଲେ ଶତକଡ଼ା ଲାଭ ସମାନ ସୂତ୍ର ହେଲା କ'ଣ ନା ଲାଭ ବିଭକ୍ତ କିଣା ଦାମ ଗୁଣ 100। ବୋଲେ ଲାଭ ହେଲା କେତେ? 30 ଟଙ୍କା ବିଭକ୍ତ କିଣା ଦାମ ହେଲା 90 ଟଙ୍କା ଗୁଣ 100। ଗୋଟେ ଶୂନ କଟିଲା। ଏବେ ଆମେ ଏମିତି ମଧ୍ୟ କାଟିଦିଅ, 30 ତିରିକି 90, ଏଇଟାକୁ ହେଲା 30 ତିରିକି 90। ଏବଂ ଏବେ ହେଲା କେତେ ନା 100 ବିଭକ୍ତ 3 ଶତକଡ଼ା ସମାନ କେତେ? ଆକୁ ମିଶ୍ର କରିଦେଲେ 10କୁ 3 ହରଣ କଲେ 3 ତିରିକି 9, 1 ବଢ଼ିଲା 10, 3 ତିରିକି 9, 1 ତ 3 ଶତକଡ଼ା, ଅର୍ଥାତ୍ 33.13 ଶତକଡ଼ା ତାଙ୍କର ଲାଭ ହେଲା। ଠିକ୍ ଅଛି। ନେକ୍ସଟ ନମ୍ବର 4 ନମ୍ବର। 4 ନମ୍ବର ପ୍ରଶ୍ନ ଅଛି, ଗୋଟିଏ କଲମକୁ 12 ଟଙ୍କାରେ କିଣି 15 ଟଙ୍କାରେ ବିକ୍ରି କଲେ କେତେ ଲାଭ ହେବ? ଏ ତ ଅତି ସାଧା କଥା। ଗୋଟିଏ କଲମର କିଣା ଦାମ ହେଉଛି 12 ଟଙ୍କା। କଲମର କିଣା ଦାମ ହେଲା 12 ଟଙ୍କା ଏବଂ ତାକୁ ବିକ୍ରି କରିବା 15 ଟଙ୍କାରେ। କଲମଟିକୁ ବିକ୍ରି କରିବା, ବିକ୍ରି ଦାମ ହେଲା କଲମର 15 ଟଙ୍କା। ତାହେଲେ ଲାଭ କେତେ ହେବ ନା କିଣା ଦାମ ଠାରୁ ଯେତେ ଅଧିକାରେ ବିକା ହେଇଛି ସେଇଟା ହେଲା ଲାଭ। କିଣା ଦାମ ଯଦି 12 ଟଙ୍କା, ତାଠୁ 15 ଟଙ୍କା କେତେ ଅଧିକା? 3 ଟଙ୍କା। ତେଣୁ ଲାଭ ହେଲା, ଲାଭ ସମାନ ବିକ୍ରି ଦାମ ଫେଡ଼ାଣ କିଣା ଦାମ ସମାନ 15 ଟଙ୍କା ଫେଡ଼ାଣ 12 ଟଙ୍କା ସମାନ 3 ଟଙ୍କା। ଅର୍ଥାତ୍ ସେ କଲମଟି ସେ ବିକ୍ରି କରି 3 ଟଙ୍କା ଲାଭ ପାଇଛି। ଠିକ୍ ଅଛି। ନେକ୍ସଟ ନମ୍ବର ଏବେ କରିବା 5 ନମ୍ବର। ଗୋଟିଏ କଲମକୁ 15 ଟଙ୍କାରେ ବିକ୍ରି କରିବାରୁ ଶତକଡ଼ା 25 ଲାଭ ହେଲା, ତେବେ କଲମର ମୂଳ କିଣା କେତେ? ଏଠି ଦେଇଛି କ'ଣ ନା ବିକ୍ରି ଦାମ ଦେଇଛି, 15 ଟଙ୍କାରେ ବିକ୍ରି କରିବାରୁ ଶତକଡ଼ା 25 ଲାଭ ହେଇଛି। ତାହେଲେ ତା'ର କିଣା ଦାମଟା ବାହାର କରିବା। ତେବେ କଲମର ବିକ୍ରି ଦାମ ଦେଇଛି, କଲମର ବିକ୍ରି ଦାମ କେତେ? 15 ଟଙ୍କା, 15 ଟଙ୍କା। ଏବଂ ସେଥିରେ ତା'ର ଶତକଡ଼ା 25 ଲାଭ ହେଇଛି। 15 ଟଙ୍କାରେ ବିକ୍ରି କରିବାରୁ ଲାଭ ହେଲା କେତେ ନା ଲାଭ ହେଲା ଶତକଡ଼ା 25, ଶତକଡ଼ା 25 ଲାଭ ହେଇଛି। ତେବେ ମୂଳ କିଣା କେତେ? କଲମଟିକୁ କେତେ ଟଙ୍କାରେ କିଣିଥିଲେ ସେ? ଦେଖ, ଏଇଠି ଆମେ କ'ଣ କରିବା ନା କିଣା ଦାମର ଆମର ଜଣା ନାହିଁ, ତେଣୁ କିଣା ଦାମକୁ ଆମେ 100 ଟଙ୍କା ବୋଲି ନେଇଦିଅ। ମନେକର ଆକୁ ଐକିକ ଧାରାରେ କରିବା। ମନେକର କିଣା ଦାମ ହେଲା 100 ଟଙ୍କା ହେଲା, ତେବେ ଶତକଡ଼ା 25 ଲାଭ ହେଲା ଅର୍ଥ 25 ଟଙ୍କା ଲାଭ ହେଲା। ଶତକଡ଼ା 25 କହିଲେ 25 ଟଙ୍କା ହେଲା। ତାହେଲେ ବିକ୍ରି ଦାମ କେତେ ହେବ? ବିକ୍ରି ଦାମ ହେଲା ନା 100 ଟଙ୍କାରେ କିଣା ହେଇଥିଲା, 25 ଟଙ୍କା ଲାଭ ହେଲା, ତେଣୁ 100 ଯୋଗ 25 ସମାନ 125 ଟଙ୍କା। ଦେଖ, ଏତିକି ଯଦି 100 ଟଙ୍କାରେ କଲମଟି କିଣା ହେଇଥାଏ, ତାହେଲେ ସେ କଲମଟିକୁ 125 ଟଙ୍କାରେ ବିକିଲେ ଯାଇକି ଶତକଡ଼ା 25 ଲାଭ ହେବ। ତେଣୁ ସେ ହିସାବରେ ଆମେ ଏବେ ବାହାର କରିବା 15 ଟଙ୍କାରେ କିଣିଥିବା କଲମଟିକୁ କେତେ ଟଙ୍କାରେ ବିକିଲେ ଶତକଡ଼ା 25 ଲାଭ ହେବ। ତେବେ ଆମେ ଏହାକୁ ଐକିକ ଧାରାରେ କରିବା। ଦେଖ, ଆମେ କିଣା ଦାମ ବାହାର କରିବା। ଦେଖ, 125 ଟଙ୍କାରେ ବିକ୍ରି ହେଉଥିବା କଲମଟିର କିଣା ଦାମ ହେଉଛି 100 ଟଙ୍କା ହେଲା। 125 ଟଙ୍କାରେ ବିକ୍ରି ହେଉଥିବା କଲମର କିଣା ଦାମ କେତେ? 100 ଟଙ୍କା ହେଲା। ତେବେ 1 ଟଙ୍କାରେ ବିକ୍ରି ହେଉଥିବା କଲମର କିଣା ଦାମ କେତେ ଆଉ 100 ଟଙ୍କାରେ ବିକ୍ରି ହେଉଥିବା କଲମର କିଣା ଦାମ କେତେ, ଆମେ କିଣା ଦାମ ପାଇଯିବା। ତେବେ 125 ଟଙ୍କାରେ ବିକ୍ରି ହେଉଥିବା କଲମଟି ଯଦି 100 ଟଙ୍କାରେ କିଣା ହେଇଛି, ତେବେ 1 ଟଙ୍କାରେ ବିକ୍ରି ହେଉଥିବା କଲମର କିଣା ଦାମ ହେଲା 100 ବିଭକ୍ତ 125। ଆଉ କାଟିଦେଲେ 25 ଚଉକୁ 100, 25 ପଞ୍ଚା 125, ଅର୍ଥାତ୍ 4 ବିଭକ୍ତ 5 ଟଙ୍କା। ସେମିତି ଏଠି ଆମର ପ୍ରଶ୍ନରେ ଅଛି କଲମର ବିକ୍ରି ଦାମ ହେଉଛି 15 ଟଙ୍କା। ତାହେଲେ 15 ଟଙ୍କାରେ ବିକ୍ରି ହେଉଥିବା କଲମର କିଣା ଦାମ କେତେ ହେବ ନା 4 ବିଭକ୍ତ 5 ଗୁଣନ 15। ଏ 15କୁ 5ରେ କାଟିଦେଲେ 3। ଏବେ 3 ଚଉକୁ 12 ଟଙ୍କା ହେଲା। ଅତଏବ ସେ କଲମର ମୂଳ କିଣା ହେଉଛି 12 ଟଙ୍କା। ଠିକ୍ ଅଛି। ଏଇ ଯେଉଁ ଗଣିତକୁ ଆମେ ଏହାର ସମାଧାନ କଲେ, ଯଦି ବିକ୍ରି ଦାମ ଦେଇଛି ଆଉ ଶତକଡ଼ା ଲାଭ ଦେଇଛି, ତାହେଲେ କିଣା ଦାମ ବାହାର କରିବା ପାଇଁ ଆମେ ଐକିକ ଧାରାରେ ତାକୁ ସମାଧାନ କଲେ। କିନ୍ତୁ ଏଠି ଗୋଟେ ସୂତ୍ର ପ୍ରୟୋଗ କରିକି ମଧ୍ୟ ଆମେ ହେଲା ତାର ସମାଧାନ କରିପାରିବା। କ'ଣ ବୁଝିହେଲା? ଅର୍ ବିକଳ୍ପ ପ୍ରଣାଳୀରେ ଆମେ ସୂତ୍ର ପ୍ରୟୋଗ କରି ଏଇ ଗଣିତର ସମାଧାନ ମଧ୍ୟ କରିପାରିବା। ସୂତ୍ରଟି ହେଉଛି କ'ଣ? ସୂତ୍ରଟି ମନେ ରଖ, କିଣା ଦାମ ସମାନ 100 ଗୁଣନ ବିକ୍ରି ଦାମ ବିଭକ୍ତ 100 ଯୋଗ ଶତକଡ଼ା ଲାଭ, ବ୍ରାକେଟ୍ ଦେଇଦିଅ। ଏଇ ସୂତ୍ରକୁ ଆମେ ବ୍ୟବହାର କଲେ ସିଧାସଳଖ ଭାବେ କିଣା ଦାମ ଆମେ ପାଇପାରିବା। ଯଦି କଲମ ମାନେ କୌଣସି ବସ୍ତୁର ବିକ୍ରି ଦାମ ଆଉ ଶତକଡ଼ା ଲାଭ ଅଛି, ତାହେଲେ ଆମେ ତା'ର କିଣା ଦାମ ନିର୍ଣ୍ଣୟ କରିପାରିବା। 100 ଗୁଣନ ବିକ୍ରି ଦାମ ବିଭକ୍ତ 100 ଯୋଗ ଶତକଡ଼ା ଲାଭ। ଅର୍ଥାତ୍ ସେଇ ହିସାବରେ ଆମେ ଲେଖିଲେ 100 ଗୁଣନ କିଣା ଦାମ, ବିକ୍ରି ଦାମ କେତେ? 15 ଟଙ୍କା, ବିଭକ୍ତ 100 ଯୋଗ 100 ଯୋଗ ଶତକଡ଼ା ଲାଭ କେତେ? 25। ୟାକୁ ବ୍ରାକେଟ୍ ଦେଇଦେଲେ ବୋଲେ ୟାକୁ ଆଗ ତାର ଯୋଗ କରିବା। ସମାନ 100 ଗୁଣନ 15 ବିଭକ୍ତ 100ରେ 25 ଯୋଗ କଲେ 125 ହେଲା। ଏବେ 25 ଚଉକୁ 100, 25 ପଞ୍ଚା 125, ଆଉ 15କୁ 5ରେ କାଟିଲେ 3। ଏବେ 4 ଗୁଣନ 3 ସମାନେ 12 ଟଙ୍କା। ଏବେ ଆମେ ବିକଳ୍ପ ଭାବରେ ଏଭଳି ମଧ୍ୟ ସୂତ୍ରକୁ ପ୍ରୟୋଗ କରିକିରି ସିଧାସଳଖ ଭାବେ ତାର କଲମର କିଣା ଦାମ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ନେକ୍ସଟ ନମ୍ବର 6 ନମ୍ବର, ଗୋଟିଏ ଖେଳଣାକୁ 18 ଟଙ୍କାରେ ବିକ୍ରି କରିବାରୁ ଦୋକାନୀର ଶତକଡ଼ା 10 କ୍ଷତି ହେଲା। ତେବେ ଦୋକାନୀର ମୂଳ କିଣା କେତେ? ସେ ଖେଳଣାଟି ସେ କେତେ ଟଙ୍କାରେ କିଣିଥିଲା? ଇଏ ମଧ୍ୟ 5 ନମ୍ବର ଭଳି ଗଣିତଟିଏ। ସେଥିରେ ଶତକଡ଼ା ଲାଭ ଦେଇଛି, କିନ୍ତୁ ଏଥିରେ ଶତକଡ଼ା କ୍ଷତି ଦେଇଛି। ତେବେ ଏଇ ଗଣିତଟି ଆମେ ସେ ମଧ୍ୟ ସେମିତି ଐକିକ ଧାରାରେ କରିପାରିବା। ହେଲା, 6 ନମ୍ବର ହେଉଛି ଖେଳଣାର ବିକ୍ରି ଦାମ। ଖେଳଣାର ବିକ୍ରି ଦାମ ହେଲା କେତେ? 18 ଟଙ୍କା, 18 ଟଙ୍କା। ଏବଂ ଏଥିରେ ତା'ର କ୍ଷତି ହେଇଛି ଶତକଡ଼ା 10। ହେଲା, କ୍ଷତି ହେଲା କେତେ ନା ଶତକଡ଼ା 10 କ୍ଷତି ହେଲା। ତେବେ ମୂଳ କିଣା କେତେ? ସେମିତି ଆମେ ଯଦି କ୍ଷତି ହେଲା, ମନେକର ନେଇଯିବା ଖେଳଣାର କିଣା ଦାମ ହେଲା, ମନେକର କିଣା ଦାମ ହେଲା କେତେ ନା 100 ଟଙ୍କା। ମନେକର ଖେଳଣାର କିଣା ଦାମ ହେଉଛି 100 ଟଙ୍କା ଏବଂ ଶତକଡ଼ା 10 କ୍ଷତି, କ୍ଷତି ସମାନ ଶତକଡ଼ା 10, ଅର୍ଥାତ୍ 10 ଟଙ୍କା ନା ନାଇଁ? ଶତକଡ଼ା 10 କ୍ଷତି କହିଲେ 10 ଟଙ୍କା। ଏବେ ବିକ୍ରି ଦାମଟା କେତେ ହେବ? ଯଦି 100 ଟଙ୍କାରେ କିଣିଥିବା ଜିନିଷଟି 10 ଟଙ୍କା କ୍ଷତି ହେଲା, ତେବେ ବିକ୍ରି ଦାମ କେମିତି କେତେ ହେବ ନା କିଣା ଦାମ ଠାରୁ କ୍ଷତି କମିଯିବ ନା ନାହିଁ? ବୋଲେ କିଣା ଦାମରୁ କିଣା ଦାମ ବିୟୋଗ କ୍ଷତି ହେଲା। କିଣା ଦାମ ହେଉଛି 100 ଟଙ୍କା ବିୟୋଗ 10 ଟଙ୍କା ସମାନ 90 ଟଙ୍କା। ବୋଲେ 90 ଟଙ୍କାରେ ସେ କଲମଟିକୁ, ସେ ଯେଉଁ ଖେଳଣାଟିକୁ ବିକ୍ରି କଲେ, କିଣା ହେଇଥିଲା, ସେଥିରେ 100 ଟଙ୍କାରେ ଯଦି ବିକ୍ରି କରିବା ତେବେ ଶତକଡ଼ା 10 କ୍ଷତି ହେଉଛି। ତେବେ ଆମେ ଏବେ ତାକୁ ଐକିକ ଧାରାରେ ନିର୍ଣ୍ଣୟ କରିବା, ଅର୍ଥାତ୍ 90 ଟଙ୍କାରେ କିଣାଯାଇଥିବା ଖେଳଣାଟି ନାଇଁ, ବିକ୍ରି ଦାମ ଲେଖିବା। 100 ଟଙ୍କାରେ ହେଲା, 100 ଟଙ୍କାରେ ବିକ୍ରି ହେଉଥିବା ଖେଳଣାର କିଣା ଦାମ 90 ଟଙ୍କା। ସରି, ଏଇଟା 90 ଟଙ୍କାରେ ବିକ୍ରି ହେଉଥିବା, 90 ଟଙ୍କାରେ ବିକ୍ରି ହେଉଥିବା କିଣା ଦାମର, ଏ ଖେଳଣାର କିଣା ଦାମ ହେଉଛି 100 ଟଙ୍କା। ଆମେ ଓଲଟେଇ ଦେଲେ ହେଲା, 90 ଟଙ୍କା ବିକ୍ରି ହେଉଥିବା ଖେଳଣାର କିଣା ଦାମ ହେଉଛି 100 ଟଙ୍କା। ତାହେଲେ 1 ଟଙ୍କା ବିକ୍ରି ହେଉଥିବା ଖେଳଣାର କିଣା ଦାମ ହେଲା କେତେ? 100 ବିଭକ୍ତ 90, ଶୂନ ଶୂନ କଟିଗଲା, ବୋଲେ 10 ବିଭକ୍ତ 9 ଟଙ୍କା। ଏବଂ ଆମେ ଏଠି ବିକ୍ରି ଦାମ ଅଛି କେତେ ନା 18 ଟଙ୍କା ଅଛି। ତେଣୁ 18 ଟଙ୍କା ବିକ୍ରି ହେଉଥିବା ଜିନିଷର କିଣା ଦାମ ହେଲା କେତେ ନା 10 ବିଭକ୍ତ 9 ଗୁଣନ 18। ହେଲେ 9 ଦୁଗୁଣେ ହେଲା 18, ଏବେ 10 ଦୁଗୁଣେ ହେଲା 20। ଅତଏବ ସେ ଖେଳଣାଟି 20 ଟଙ୍କାରେ କିଣା ହେଇଛି, ତାର କିଣା ଦାମ ହେଲା 20 ଟଙ୍କା। ତେବେ ୟାକୁ ମଧ୍ୟ ଆମେ ସେମିତି ଗୋଟିଏ ସଂକ୍ଷେପରେ ସୂତ୍ର ମାଧ୍ୟମରେ ବାହାର କରିବା। ଏଇଟା ହେଲା ସେମିତି କିଣା ଦାମ, କିଣା ଦାମ ସମାନ 100 ଗୁଣନ ବିକ୍ରି ଦାମ ବିଭକ୍ତ 100 ବିୟୋଗ ଶତକଡ଼ା କ୍ଷତି। ଆମେ ୟା ପୂର୍ବ ସୂତ୍ରରେ ଜାଣିଥିଲେ ଯେ ଲାଭ ହେଇଥିଲେ, ବିକ୍ରି ଦାମ ଅଛି ଆଉ ଲାଭ ଅଛି ବୋଲେ 100 ଯୋଗ ଶତକଡ଼ା ଲାଭ ହେଇଯିବ। ଯଦି କ୍ଷତି ହେଇଛି, ବିକ୍ରି ଦାମ ସହିତ କ୍ଷତି ଅଛି, ଦତ୍ତ ଅଛି, ତେବେ 100ରୁ କ୍ଷତିକୁ ବିୟୋଗ କରିଦେବା। ଏ ହେଉଛି ତାର ସୂତ୍ର। ଆମେ ସିଧାସଳଖ ଭାବେ ମଧ୍ୟ ଆକୁ ବାହାର କରିପାରିବା। ଏବେ ଦେଖ, 100 ଗୁଣନ ବିକ୍ରି ଦାମ କହିଲେ 100, ଏଠି ବିକ୍ରି ଦାମ ଅଛି କେତେ? 18 ଟଙ୍କା, ବିଭକ୍ତ 100 ବିୟୋଗ ଶତକଡ଼ା କ୍ଷତି ଅଛି 10। ତାକୁ ଆମେ ବନ୍ଧନୀ ଦିଅ ବୋଲେ 100 ଗୁଣନ 18 ବିଭକ୍ତ 90, 100ରୁ 10 ଗଲେ ଆଉ ଏବେ କାଟିଦେଲେ 90କୁ 18ରେ, 18 ପଞ୍ଚା 90, 100କୁ 5ରେ କାଟିଦେଲେ 20, ଅର୍ଥାତ୍ 20 ଟଙ୍କା ହେଲା ତାର କିଣା ଦାମ ସେ ଖେଳଣାର। ଆମେ ସିଧାସଳଖ ଭାବେ ମଧ୍ୟ ଏମିତି ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ନେକ୍ସଟ ନମ୍ବର। ଲେମ୍ବୁ ଶହକୁ 20 ଟଙ୍କା ଦରରେ 500 ଲେମ୍ବୁ କିଣି ଲେମ୍ବୁ ଗୋଟିକୁ 25 ପଇସା ଦରରେ ବା 25 ପଇସା ଦରରେ ବିକିଲେ କେତେ ଲାଭ ହେବ, ଶତକଡ଼ା କେତେ ଲାଭ ହେବ ବାହାର କରିବା। ଏଥିରେ ଦେଖ, ଲେମ୍ବୁ ଶହକୁ ହେଉଛି 20 ଟଙ୍କା, ଲେମ୍ବୁ ଶହକୁ 20 ଟଙ୍କା। ସେ କେତେ ଲେମ୍ବୁ କିଣିଲେ? 500 ଲେମ୍ବୁ ନା ନାଇଁ? ତେବେ 500 ଲେମ୍ବୁର କିଣା ଦାମ କେତେ? 500 ଲେମ୍ବୁର କିଣା ଦାମ ଦେଖ, 100 ଯଦି 100କୁ 20 ଟଙ୍କା, ତେବେ 20 ଗୁଣନ 5 କରିଦେଲେ 500 ଲେମ୍ବୁକୁ 100 ଟଙ୍କା। ହଁ, ହେଲା, 100 ଟଙ୍କା ହେଲା 500 ଲେମ୍ବୁର କିଣା ଦାମ। ଏବେ ବିକିଲେ କେତେ ନା ଗୋଟି ଗୋଟିକି ବିକିବେ, ତେଣୁ ଗୋଟାକୁ 25 ପଇସା ଦରରେ ହେଲା, ଏକଟି ଲେମ୍ବୁକୁ ବିକିଲେ ବା ବିକ୍ରି କଲେ କେତେ ନା ଶୂନ ଦଶମିକ କେତେ 25 25 ଟଙ୍କା ହେଲା। ତେବେ 100ଟା ଲେମ୍ବୁ ବିକିବେ, ତାହେଲେ 100ଟା ଲେମ୍ବୁ କେତେ ଟଙ୍କାରେ ବିକିଲେ? ସରି, 500 ଲେମ୍ବୁକୁ, ସେ ତ 500 ଲେମ୍ବୁ କିଣିଛନ୍ତି, 500 ଲେମ୍ବୁକୁ ବିକିବେ, ବିକ୍ରି କଲେ କ'ଣ କରିବା ନା 0.25 ଗୁଣନ 500। ଦେଖ, ଆମେ ଯେଉଁ ଗୁଣନ କରିବା, ଆମେ ଏଇଟା ଦଶମିକ ହିସାବରେ ଗୁଣନ କଲେ 25 ପଞ୍ଚା ହେଲା 125, ଆଉ ଯୋଡ଼େ ଶୂନ ଦେଲେ, ଏବେ ୟାକୁ ଦଶମିକ ଚିହ୍ନ ଦେଲେ କ'ଣ କରିବା, ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା, ଯେଉଁ ଦୁଇଟି ଅଙ୍କ ଅଛି ବା ଟଙ୍କା ପଇସା ହିସାବରେ। ଅତଏବ 125 ଟଙ୍କା। ଆଚ୍ଛା, କିଣିଥିଲେ କେତେ ଟଙ୍କାରେ? 100 ଟଙ୍କାରେ। ବିକ୍ରି କଲେ 125 ଟଙ୍କାରେ। ତାହେଲେ ତାଙ୍କର ଲାଭ ହେଲା କେତେ ନା ଲାଭ ସମାନ 125 ଫେଣାଣ 100 ବୋଲେ 25 ଟଙ୍କା ଲାଭ ହେଲା, ନାଇଁ କି? ଶତକଡ଼ା ଲାଭ କେତେ ନା ଶତକଡ଼ା ଲାଭ କହିଲେ ଏବେ ଦେଖ, ଲାଭର ପରିମାଣ ହେଉଛି କେତେ? 100 ଟଙ୍କାରେ 25 ଟଙ୍କା ଲାଭ କରିଛନ୍ତି। 100 ଟଙ୍କାରେ 25 ଟଙ୍କା ଲାଭ ଅର୍ଥ ଶତକଡ଼ା 25 ଲାଭ। ଆଉ ଠିକ୍ ଅଛି, ନେକ୍ସଟ ନମ୍ବର 8 ନମ୍ବର। ଗୋଟିଏ ସାଇକେଲକୁ 120 ଟଙ୍କାରେ ବିକ୍ରି କରିବାରୁ ଶତକଡ଼ା 20 ଲାଭ ହେଲା। କେତେ ଟଙ୍କାରେ ବିକିଥିଲେ ଶତକଡ଼ା 25 ଲାଭ ହୋଇଥାନ୍ତା? ଦେଖ, ଏଠି କ'ଣ ସବୁ ଦେଇଛି ନା ଗୋଟେ ସାଇକେଲର ବିକ୍ରି ଦାମ ଦେଇଛି। ସାଇକେଲର 8 ନମ୍ବର ହେଲା ସାଇକେଲର ବିକ୍ରି ଦାମ କେତେ? 1200 ଟଙ୍କା, 1200 ଟଙ୍କା। ଏବଂ ସେଥିରେ ଲାଭ ହେଇଛି ଶତକଡ଼ା 20। ଲାଭ ହେଲା ଶତକଡ଼ା 20। ଯଦି ଶତକଡ଼ା 20 ଲାଭ ହେଲା, ଆମେ କିଣା ଦାମ ବାହାର କରିବା ଦରକାର। ଆମେ ଏଇଠି ସୂତ୍ର ପ୍ରୟୋଗ କରିକି, ଯଦି ବିକ୍ରି ଦାମ ଅଛି ଆଉ ଶତକଡ଼ା ଲାଭ ଅଛି, ଆମେ କିଣା ଦାମ ବାହାର କରିବା ପାଇଁ ସୂତ୍ର ପ୍ରୟୋଗ କରିଦେବା। କିଣା ଦାମ ସମାନ ସୂତ୍ର ହେଉଛି କ'ଣ ନା 100 ଗୁଣନ ବିକ୍ରି ଦାମ କହିଲେ 1200 ବିଭକ୍ତ 100 ଯୋଗ 20, ଶତକଡ଼ା 20 ବୋଲେ ଶତକଡ଼ା ଲାଭ ବୋଲେ କେତେ ହେଲା ନା 100 ଗୁଣନ 1200 ବିଭକ୍ତ ଏଇଟା 100ରେ 20 ମିଶିଲେ 120 ହେଲା। ଶୂନ ଶୂନ କଟିଲା, 12 ଦଶା 120 ବୋଲେ 100କୁ 10ରେ ଗୁଣିଲେ 1000 ଟଙ୍କା। 1000 ଟଙ୍କାରେ ସାଇକେଲଟି କିଣିଥିଲା। ଯଦି 1000 ଟଙ୍କାରେ କିଣିଥିଲା, ଏବେ କେତେ ଟଙ୍କାରେ ବିକିଲେ ଶତକଡ଼ା 25 ଲାଭ ହେବ? କେତେ ଟଙ୍କାରେ ବିକିଲେ ଶତକଡ଼ା 25 ଲାଭ ହେବ? ଲାଭ ହେବ କେତେ ନା ଶତକଡ଼ା 25। ଆଚ୍ଛା, ଶତକଡ଼ା 25 ଲାଭ ହେବ ଅର୍ଥ ନା 1000 ଟଙ୍କାର ଶତକଡ଼ା 25 ବୋଲେ ଶତକଡ଼ା ଲାଭର ପରିମାଣ ବାହାର କରିବା। ଲାଭର ପରିମାଣ, ଲାଭ ପରିମାଣ ବାହାର କରିବା ପାଇଁ ସୂତ୍ର ହେଲା କ'ଣ ନା କିଣା ଦାମ ଗୁଣନ, କିଣା ଦାମ ହେଲା କେତେ? 1000 ଗୁଣନ ଶତକଡ଼ା 25 କହିଲେ 25 ବିଭକ୍ତ 100। ଏଠି ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଦିଅ, କେତେ ହେଲା? 25 ଦଶା 250 ଟଙ୍କା। ଏତିକି ଟଙ୍କା ଲାଭ ହେବ। ଯେ ଲାଭର ପରିମାଣ ଯଦି 225 ଟଙ୍କା ଶତକଡ଼ା 25ରେ ହେଉଛି, ତେବେ ବିକ୍ରି ଦାମ କେତେ? ସେ କହୁଛି କେତେରେ ବିକିଲେ ଶତକଡ଼ା 25 ହେବ। ତାହେଲେ 1000 ଟଙ୍କାରେ ବିକ୍ରି ଦାମ ସମାନ ନା 1000 ଯୋଗ 100 250, 250 ସମାନ 1250 ଟଙ୍କା। ଅତଏବ ତାକୁ 1250 ଟଙ୍କାରେ ବିକ୍ରି କଲେ ତାର ଶତକଡ଼ା 25 ଲାଭ ହେବ। ଠିକ୍ ଅଛି, ନେକ୍ସଟ ନମ୍ବର କରିବ। 9 ନମ୍ବର, ଆଳୁ କୁଇଣ୍ଟାଲକୁ 450 ଟଙ୍କାରେ ବିକିବାରୁ ଶତକଡ଼ା 10 କ୍ଷତି ହେଲା।
କେତେ ଟଙ୍କାରେ ବିକିଥିଲେ ଶତକଡ଼ା 10 ଲାଭ ହୋଇଥାନ୍ତେ? ଇଏ ମଧ୍ୟ ଠିକ୍ ସେମିତି 8 ନମ୍ବର ଭଳି ଏଠି କ୍ଷତି ହେଇଛି, ଶତକଡ଼ା 10 କ୍ଷତି। ତେବେ ଆଳୁର ବିକ୍ରି ଦାମ, ଆଳୁର ବିକ୍ରି ଦାମ ହେଲା କେତେ? 450 ଟଙ୍କା, 450 ଟଙ୍କା। ଏବଂ 450 ଟଙ୍କାରେ ବିକ୍ରି କଲେ କ୍ଷତି ହେଲା କେତେ? କ୍ଷତି ସମାନ ଶତକଡ଼ା 10। କ୍ଷତି ହେଇଛି ଶତକଡ଼ା 10 ହେଲା। ଏବେ ଏଠି ଆମେ କିଣା ଦାମ ବାହାର କରିବାର ଅଛି। ଯେହେତୁ କିଣା ଦାମ ନ ବାହାର କଲେ ଆମେ କେତେରେ ବିକିଲେ ଶତକଡ଼ା 10 ଲାଭ ହେବ ବାହାର କରିପାରିବାନି। ତେଣୁ କିଣା ଦାମ ବାହାର କରିବା ପାଇଁ ସୂତ୍ର ହେଲା, ଆମେ ଯଦି ବିକ୍ରି ଦାମ ଅଛି ଆଉ ଶତକଡ଼ା କ୍ଷତି ଅଛି, ତାହେଲେ କିଣା ଦାମ ବାହାର କରିବା ସୂତ୍ର ବ୍ୟବହାର କରିପାରିବା। ସୂତ୍ରଟି ହେଲା କ'ଣ ନା 100 ଗୁଣନ ବିକ୍ରି ଦାମ, ବିକ୍ରି ଦାମ ହେଉଛି ଏଠି 450, ବିଭକ୍ତ 100 କ୍ଷତି ହେଇଥିଲେ, ଶତକଡ଼ା କ୍ଷତି ଥିଲେ ବିୟୋଗ କରିଦେବା, 100 ବିୟୋଗ 10 ବୋଲେ 100 ଗୁଣନ 450 ବିଭକ୍ତ 90 ହେଲା। ଏବେ କାଟିଦିଅ, 9 ପଞ୍ଚା 45, କେତେ ହେଲା? 100କୁ 5ରେ ଗୁଣିଲେ 500 ଟଙ୍କା। ଅତଏବ ଆଳୁର କିଣା ଦାମ ଥିଲା 500 ଟଙ୍କା। ପୁଣି କହିଲା କେତେରେ ବିକିଲେ ଶତକଡ଼ା 10 ଲାଭ ହେବ? ଲାଭ ହେବ କେତେରେ? ଲାଭ ହେବ କେତେ ନା ଶତକଡ଼ା 10। ଶତକଡ଼ା 10 ଲାଭ ହେବା କଥା କୁହାହେଇଛି। କାହାର ଶତକଡ଼ା 10 ନା କିଣା ଦାମର ଶତକଡ଼ା 10। କହିଲେ ଲାଭର ପରିମାଣ ହେଲା, ଲାଭ ପରିମାଣ ଅର୍ଥାତ୍ କେତେ ଟଙ୍କା ଆମେ ଲାଭ ପାଇବା ନା କିଣା ଦାମର ଶତକଡ଼ା 10 ବୋଲେ 500 ଗୁଣନ 10 ବିଭକ୍ତ 100 ହେଲା। ଏ କାଟିଦିଅ, ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଲା, 5 ଦଶ 50 ଟଙ୍କା। ତେବେ 50 ଟଙ୍କା ଲାଭ ହେବ ବିକ୍ରି କଲେ। ଯଦି 50 ଟଙ୍କା ଲାଭ ହେବ, ତାହେଲେ ବିକ୍ରି ଦାମ କେତେ ନା ବିକ୍ରି ଦାମ ସମାନ କ'ଣ? କିଣା ଦାମରେ ଲାଭକୁ ଯୋଗ କରିଦେବା। କିଣା ଦାମ ହେଲା 500 ଯୋଗ ଲାଭ ହେଲା 50, ବୋଲେ 550 ଟଙ୍କାରେ ବିକିଲେ ତାଙ୍କର ଶତକଡ଼ା 50 ଲାଭ ହେବ। ଠିକ୍ ଅଛି। ନେକ୍ସଟ ନମ୍ବର 10 ନମ୍ବର। 10 ନମ୍ବର ପ୍ରଶ୍ନ ଅଛି, ଜଣେ ଦୋକାନୀ 1 କୁଇଣ୍ଟାଲ ପିଆଜକୁ 600 ଟଙ୍କାରେ କିଣିଲା। କେତେକ ପିଆଜ ଖରାପ ହୋଇଯିବାରୁ କିଗ୍ରା ପ୍ରତି 5 ଟଙ୍କା 50 ପଇସା ଦରରେ ବିକି ଦେଇଛି। ତେବେ ତାଙ୍କର ଶତକଡ଼ା କେତେ ଲାଭ ବା କେତେ କ୍ଷତି ହେଲା? ଦେଖ, ଦୋକାନୀ 1 କୁଇଣ୍ଟାଲ ପିଆଜକୁ 600 ଟଙ୍କାରେ କିଣିଲା, ତାହେଲେ ପିଆଜର କିଣା ଦାମ ହେଲା 600। ପିଆଜର କିଣା ଦାମ ହେଲା 600 ଟଙ୍କା। ତେବେ ତାକୁ ସେ ବିକ୍ରି କଲା କେତେରେ ନା କିଲୋକୁ 5 ଟଙ୍କା 50। 1 କିଗ୍ରାର ବିକ୍ରି ଦାମ, 1 କିଗ୍ରା ପିଆଜର ବିକ୍ରି ଦାମ କେତେ? 5 ଟଙ୍କା 50 ପଇସା, 5 ଟଙ୍କା 50 ହେଲା। ତାହେଲେ ସେ କୁଇଣ୍ଟାଲ ପିଆଜ ବିକିବେ, ତାହେଲେ କୁଇଣ୍ଟାଲ ଯାକ ପିଆଜର ଏକ ବିକ୍ରି ଦାମ କେତେ? 1 କୁଇଣ୍ଟାଲ ଅର୍ଥାତ୍ 100 କେଜି ହେଲା। ଏକ କୁଇଣ୍ଟାଲ କହିଲେ 100 କିଗ୍ରା। ତେବେ 1 କିଗ୍ରାକୁ ଯଦି 5 ଟଙ୍କା 50, ତାହେଲେ 100 କିଗ୍ରାକୁ କେତେ ଟଙ୍କା? ପିଆଜର ବିକ୍ରି ଦାମ କେତେ ହେବ? 5 ଟଙ୍କା 50 ଗୁଣନ 100 ନା ନାଇଁ? ତେଣୁ 100ରେ ଗୁଣିଦେଲେ, ଆମେ ଜାଣିଛେ 100ରେ ଗୁଣନ କଲେ ଯୋଡ଼ି ଅଙ୍କ ଦଶମିକ ଚିହ୍ନ ଡାହାଣକୁ ଆସିବ ଭାରି, ଅର୍ଥାତ୍ 550 ଟଙ୍କା ହେଇଗଲା। ତେବେ 600 ଟଙ୍କାରେ କିଣିଥିଲେ, 550 ଟଙ୍କାରେ ବିକିଲେ ବୋଲେ ତାଙ୍କର କ୍ଷତି ହେଲା। ତାହେଲେ କ୍ଷତିର ପରିମାଣ ହେଉଛି କେତେ? କ୍ଷତି ପରିମାଣ ହେଲା ନା 600 ବୋଲେ କିଣା ଦାମରୁ ବିକ୍ରି ଦାମ ବିୟୋଗ କରିବା, 550 ସମାନ 50 ଟଙ୍କା ହେଲା। ତେବେ 50 ଟଙ୍କା ଯଦି କ୍ଷତି ହେଲା, ଶତକଡ଼ା କେତେ କ୍ଷତି? ଶତକଡ଼ା କ୍ଷତି, ଶତକଡ଼ା କ୍ଷତି ସମାନେ କ୍ଷତି ବିଭକ୍ତ କିଣା ଦାମ। କ୍ଷତି ହେଉଛି କେତେ ନା 50 ଟଙ୍କା ବିଭକ୍ତ କିଣା ଦାମ ହେଲା 600 ଟଙ୍କା ଗୁଣନ 100, କାଟିଦିଅ। ହେଲା, ଏବେ 2ରେ କାଟିଦେଲେ 2 ତିରିକି 6, ୟାକୁ 2ରେ କାଟିଦେଲେ 50କୁ 25 ହେଲା, ବୋଲେ 25 ବିଭକ୍ତ 3 ହେଲା ଶତକଡ଼ା। ୟାକୁ ଆମେ ମିଶ୍ର କରିଦେଲେ 3 ଅଷ୍ଟା 24, 8.1 3 ଶତକଡ଼ା ତାଙ୍କର କ୍ଷତି ହେଲା। ଠିକ୍ ଅଛି, ନେକ୍ସଟ ନମ୍ବର 11 ନମ୍ବର। ଗୋଟିଏ ରେଡ଼ିଓକୁ 225 ଟଙ୍କା ଦରରେ ବିକିବାରୁ ଶତକଡ଼ା 10 କ୍ଷତି ହେଲା, ଏହାର ମୂଳ କିଣା କେତେ? ଆମେ ତ ଏଠି ବିକ୍ରି ଦାମ ଦେଇଛି, ଶତକଡ଼ା କ୍ଷତି ଦେଇଛି, ତେଣୁ ସୂତ୍ର ପ୍ରୟୋଗ କରିକି ଆମେ ସିଧାସଳଖ ଭାବେ ମୂଳ କିଣା ବାହାର କରିପାରିବା। ତେବେ ରେଡ଼ିଓର ବିକ୍ରି ଦାମ ହେଲା, ରେଡ଼ିଓର ବିକ୍ରି ଦାମ ସମାନ 225 ଟଙ୍କା ଏବଂ ଏଥିରେ ଶତକଡ଼ା 10 କ୍ଷତି ହେଲା, କ୍ଷତି ହେଲା, କ୍ଷତି ସମାନ ଶତକଡ଼ା 10 ବୋଲେ ଆମେ କିଣା ଦାମ ବାହାର କରିବା ପାଇଁ ସୂତ୍ର ବ୍ୟବହାର କରିବା। ତମ ପୂର୍ବରୁ ସୂତ୍ର କୁହାହେଇଛି 100 ଗୁଣନ କିଣା ଦାମ, 100 ଗୁଣନ କିଣା ଦାମ ହେଲା 225 ଟଙ୍କା ବିଭକ୍ତ 100 କ୍ଷତି ହେଇଥିଲେ, ଶତକଡ଼ା କ୍ଷତି ଥିଲେ ବିୟୋଗ କରିବା ହେଲା। ତେବେ ହେଇଗଲା କେତେ ନା 100 ଗୁଣନ 225 ବିଭକ୍ତ 90 ହେଲା। ଏବେ ଏଇଟାକୁ କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କଟିଲା, 225କୁ 9ରେ କାଟିଦେଲେ 9 ଦୁଗୁଣେ 18, ବଳିଲା 4 45, 9 ପଞ୍ଚା 45, 25 ହେଲା, 25 ଦଶା 250 ହେଲା। ତେବେ ଅତଏବ ସେ ରେଡ଼ିଓର କିଣା ଦାମ ହେଉଛି 250 ଟଙ୍କା। ଏବେ ଆମେ 12 ନମ୍ବରକୁ ଆଲୋଚନା କରିବା। 12 ନମ୍ବର ଅଛି, ଜଣେ ବେପାରୀ ଆଳୁ ବେପାର କରି ପ୍ରଥମ ଦିନ ଶତକଡ଼ା 20 ଲାଭ କଲା, ଦ୍ୱିତୀୟ ଦିନ ଶତକଡ଼ା 20 କ୍ଷତି କଲା। ଏଇ 2 ଦିନରେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତେବେ ଏଠି ଆମେ 2 ଦିନ ବେପାର କଥା କୁହାହେଇଛି। ବେପାରୀ ପ୍ରଥମ ଦିନ ଶତକଡ଼ା 20 ଲାଭ କଲା ଆଉ ଦ୍ୱିତୀୟ ଦିନ ଶତକଡ଼ା 20 କ୍ଷତି କରିଛି ହେଲା। ତାହେଲେ ପ୍ରଥମ ଦିନ ଯେଉଁ ମାନେ ଶତକଡ଼ା 20 ଲାଭ, ମାନେ ଏଠି ତାର କିଣା ଦାମକୁ ଆମେ ନେଇଯିବା 100 ଟଙ୍କା। 100 ଟଙ୍କାର ଜିନିଷ ସେ କିଣିଥିଲା ହେଲା। ତେବେ ଦୋକାନୀର ଜିନିଷର କିଣା ଦାମ ହେଉଛି କେତେ? 100 ଟଙ୍କା ହେଲା। ପ୍ରଥମ ଦିନ ଶତକଡ଼ା 20 ସେ ଲାଭ କଲା। ଶତକଡ଼ା 20 ଲାଭ କହିଲେ 20 ଟଙ୍କା ଲାଭ କଲା। 100 ଟଙ୍କାର ଜିନିଷ ଯଦି କିଣିଥିଲା, ଶତକଡ଼ା 20 ଲାଭ କହିଲେ ସେଥିରୁ 20 ଟଙ୍କା ସେ ପ୍ରଥମ ଦିନ ଲାଭ କରିଛି। ଏବେ ତାହେଲେ ତାର ବିକ୍ରି ଦାମ କେତେ ହେଲା ପ୍ରଥମ ଦିନ? ନା ବିକ୍ରି ଦାମ ହେଲା 100 ଯୋଗ 20, ତେବେ 120 ଟଙ୍କା ହେଲା। ଏବେ ଦ୍ୱିତୀୟ ଦିନ କ'ଣ କରିବ ନା ଦ୍ୱିତୀୟ ଦିନ କ୍ଷତି ହେଇଛି କେତେ? ଦ୍ୱିତୀୟ ଦିନ କ୍ଷତି ହେଲା କେତେ ନା ଶତକଡ଼ା 20। ଦ୍ୱିତୀୟ ଦିନ ବି ତାର ଶତକଡ଼ା 20 କ୍ଷତି ହେଇଗଲା ହେଲା। ତାହେଲେ ଏବେ ଏଇ ଯେଉଁ 120ର ଶତକଡ଼ା 20 କ୍ଷତି, କାରଣ 120 ଟଙ୍କାର ଜିନିଷ ବିକିଛି, 120 ଟଙ୍କାର ଜିନିଷ ସେ କିଣିକି ଆଣିଥିବ ହେଲା। ତେଣୁ ଶତକଡ଼ା 20 କ୍ଷତି ହେଲା।
ଦ୍ୱିତୀୟ ଦିନ କ୍ଷତି ହେଲା ଶତକଡ଼ା 20 କହିଲେ 120 ଟଙ୍କାର, 120ର ହେଲା ଟଙ୍କାର ଶତକଡ଼ା 20 ତାର କ୍ଷତି ହେଇଛି। ତେବେ 120 ଟଙ୍କାର ଶତକଡ଼ା 20 କହିଲେ ନା 120 ଗୁଣନ 20 ବିଭକ୍ତ 100 ହେଲା। ଏ ଶୂନକୁ ଶୂନ କାଟିଦିଅ ବୋଲେ 12 ଦୁଗୁଣେ 24 ଟଙ୍କା। ତେବେ ତାର ଦ୍ୱିତୀୟ ଦିନ 24 ଟଙ୍କା କ୍ଷତି ହେଲା ବୋଲେ କେତେ? 120 ଟଙ୍କାର ଜିନିଷ ସେ କିଣିଥିଲା, 24 ଟଙ୍କା କ୍ଷତି ହେଇଗଲା। ତାହେଲେ ତାର ବିକ୍ରି ଦାମ କେତେ ହେଲା ନା ବିକ୍ରି ଦାମ ହେଲା, ସେ ବିକ୍ରି କଲା କେତେ ଟଙ୍କା? 120ରୁ ଫେଡ଼ିଦେବା 24 ଟଙ୍କା ହେଲା। 24 ଟଙ୍କା କ୍ଷତି ହେଲା ବୋଲେ 10ରୁ 4 ଗଲେ 6, 11ରୁ 2 ଗଲେ 9। ଏବେ 96 ଟଙ୍କା ସେ ବିକିଲା। 2 ଦିନ ଭିତରେ ତାର ବିକ୍ରି ହେଲା 96 ଟଙ୍କା ଏବଂ ସେ ତାର ବେପାର ଆରମ୍ଭ କରିଥିଲା 100 ଟଙ୍କା, ମୂଳ କିଣା ତାର ଥିଲା 100 ଟଙ୍କା। 100 ଟଙ୍କାର ଏବେ 2 ଦିନ ପରେ ଦେଖାଗଲା ଯେ ତା ପାଖେ ଆଉ 96 ଟଙ୍କା ଅଛି। ଅର୍ଥାତ୍ ଯେଉଁ 100 ଟଙ୍କା ବେପାର କରିଥିଲା, ସେ 100 ଟଙ୍କା ବି ନାହିଁ। ଅର୍ଥାତ୍ ତାର କ୍ଷତି ହେଇଛି। ମୋଟ ଉପରେ ତାର 2 ଦିନ ବ୍ୟବସାୟରେ କ୍ଷତି ହେଇଛି। କେତେ କ୍ଷତି ହେଇଛି ନା 100 ଫେଡ଼ାଣ 96 କହିଲେ 4 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ 4 ଟଙ୍କା କ୍ଷତି ନା 100 ଟଙ୍କାରେ 4 ଟଙ୍କା କ୍ଷତି। ଯେହେତୁ 100 ଟଙ୍କାରେ ସେ ବ୍ୟବସାୟ ଆରମ୍ଭ କରିଥିଲା, ତେଣୁ 100 ଟଙ୍କାରେ ଯଦି 4 ଟଙ୍କା କ୍ଷତି ହେଲା, ଶତକଡ଼ା କ୍ଷତିର ପରିମାଣ କେତେ ନା 100ରେ 4 କହିଲେ ଶତକଡ଼ା 4। ଅତଏବ 2 ଦିନ ଭିତରେ ସେ ଆଳୁ ବେପାରୀର ଶତକଡ଼ା 4 କ୍ଷତି ହେଇଛି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଏ ମାନସାଙ୍କର 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କଲେ। ଏଇ ଭିଡ଼ିଓଟିକୁ ଦେଖିବା ଶେଷ ପର୍ଯ୍ୟନ୍ତ ଏବଂ ଲାଇକ୍ କରିବା, ସେୟାର କରିବା। ଆଉ ଯଦି କିଛି ସନ୍ଦେହ ରହିଛି ମନରେ, ତାର କମେଣ୍ଟ ବକ୍ସରେ ଯାଇ ତାକୁ କମେଣ୍ଟ କରିବା। ତାର ଉତ୍ତର ପରବର୍ତ୍ତୀ ବିଷୟରେ ମାନେ କାଳାଂଶରେ ମୁଁ ତାର ଉତ୍ତର ଦେବି ଏବଂ ଅଧିକରୁ ଅଧିକ ସେୟାର କରିବା। ଏବଂ ପୂର୍ବବର୍ତ୍ତୀ ଭିଡ଼ିଓ ଯଦି ମୋର ଦେଖିବାକୁ ଚାହୁଁଥିବେ, ଡେସ୍କ୍ରିପସନ୍ ଯାଇ ଲିଙ୍କକୁ ଯାଇକରି ସେ ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ଏ କ୍ଲାସ୍ ଏତିକି। ଧନ୍ୟବାଦ।